ପ୍ରତିଶ୍ରୁତି ନୁହେଁ, ଘୋଷଣା ଚାହୁଁଛି ଆନ୍ଦୋଳନରତ ଡ୍ରାଇଭର ମହାସଂଘ। ଅନ୍ୟପକ୍ଷରେ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଡ୍ରାଇଭରମାନେ ଆନ୍ଦୋଳନରୁ ଓହରି ଯିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଡ୍ରାଇଭରମାନଙ୍କ ଆନ୍ଦୋଳନ ସମ୍ପର୍କରେ ଉଚ୍ଚସ୍ତରୀୟ କମିଟି ଅନୁଧ୍ୟାନ କରୁଛି। ଏ ଦିଗରେ ଆଗାମୀ 3 ମାସ ମଧ୍ୟରେ ପଦକ୍ଷେପ ନିଆଯିବ। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟା 7ଟା ସମୟରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଡ୍ରାଇଭର ଏକତା ମହାସଂଘର ସଦସ୍ୟମାନଙ୍କ ସହ ଆଲୋଚନା କରି ଆଗାମୀ 3 ମାସ ମଧ୍ୟରେ ଡ୍ରାଇଭରମାନଙ୍କ ଦାବି ଉପରେ ଉଚିତ ପଦକ୍ଷେପ ନିଆଯିବାକୁ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଡ୍ରାଇଭର ମହାସଂଘ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। 10 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଦିଆଯାଇଥିବା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନରେ ଡ୍ରାଇଭର ସମୂହ ସାମିଲ ହୋଇଥିବାରୁ ମାଲ ପରିବହନ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଆନ୍ଧ୍ରା ସୀମାରେ ଅଟକିଛି ଆଳୁ, ପିଆଜ ଟ୍ରକ୍, ଟମାଟୋ ସହ ଅତ୍ୟାବଶ୍ୟକ ସାମଗ୍ରୀ ଲୋଡ୍ ହୋଇଥିବା ମାଲବାହୀ ଟ୍ରକ୍ ସବୁକିଛି ଅଟକି ରହିଥିବା ଜଣାପଡ଼ିଛି। ତେବେ ଦିନେ କି 2 ଦିନ ଭିତରେ ଏସବୁ ସାମଗ୍ରୀ ବଜାର କିମ୍ବା ଶୀତଳ ଭଣ୍ଡାରରେ ନ ପହଞ୍ଚିଲେ ନଷ୍ଟ ହୋଇଯିବାର ଅନେକ ସମ୍ଭାବନା ରହିଥିବା କୁହାଯାଉଛି। ରାଜ୍ୟର କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ମଧ୍ୟ ସମାପ୍ତ ହେବାକୁ ବସିଥିବା ସୂଚନା ମିଳୁଛି। ସରକାର ଏ ଦିଗରେ ଦୃଷ୍ଟି ଦେବା ପାଇଁ ଜନସାଧାରଣ ଅନୁରୋଧ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ। ଭାଇମାନେ, ଆମର ଯେଉଁ ଆନ୍ଦୋଳନ ଜାରି ରହିଥିଲା, ସେ ଆନ୍ଦୋଳନ ଜାରି ରହିଛି ଏବଂ ଗତକାଲି ଆମର ମୁଖ୍ୟ ଶାସନ ସଚିବ ଗୋଟେ ଲିଖିତ ମାଧ୍ୟମରେ ଦେଇଥିଲେ 3 ମାସ ଭିତରେ ସମସ୍ତ ଦାବି ପୂରଣ ହେବ ବୋଲିକି। କିନ୍ତୁ ତାକୁ ଆମର କୌଣସି ଭାଇ ଗ୍ରହଣ କରିପାରୁନାହାନ୍ତି, ସେଥିରେ କୌଣସି ଭାଇ ଖୁସି ହେଉନାହାନ୍ତି ଆଉ ଆନ୍ଦୋଳନରୁ ଓହରିବା ପାଇଁ କେହି ନିଷ୍ପତ୍ତି ନେଉନାହାନ୍ତି। ଆନ୍ଦୋଳନ ଜାରି ରଖିବା ପାଇଁ ସମସ୍ତଙ୍କର ଗୋଟେ ଅନୁରୋଧ ଯେ ମାନ୍ୟବର ସରକାର ଯେପର୍ଯ୍ୟନ୍ତ ଡିକ୍ଲାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବାନି। ତ ଠିକ୍ ଅଛି ଭାଇମାନେ, ଏତିକି କହିବି। ଆମର ବି ବର୍ତ୍ତମାନ ଜାରି ଅଛି, ଆମେମାନେ ବି ସମସ୍ତେ ଅଛୁ। ଆଉ ଆମର ଏ ପାଲ ଫାଲ ସବୁ ଉଡ଼େଇ ନେଇଥିଲା ଆଜି, ଯେଉଁଟାକି ଭାଇମାନେ ବର୍ତ୍ତମାନ ବାନ୍ଧୁଛନ୍ତି। ପୁଣି କାଲି ଏଠି ବର୍ଷା ପବନ ବହୁତ ଜୋରେ ହେଇଥିଲା। ତା ସହିତ ଭାଇମାନେ, ଏତିକି କହିବି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ, ଭାଇମାନେ, ଲଢ଼ିବା ଯଦି ଭଲ ଭାବରେ ଲଢ଼ୁ, ଆଉ ଲଢ଼ିବାନି ଯଦି ଛାଡ଼ିଦେଉ। ଛାଡ଼ିବାର ତ ଏଠି ପ୍ରଶ୍ନ ଉଠୁନି। ଲଢ଼ିବା ବୋଲି ସବୁ ଭାଇମାନେ ନିଷ୍ପତ୍ତି ଯେହେତୁ ନେଇସାରିଛନ୍ତି, ତେଣୁକରି ଯଦି ଲଢ଼ିବା ତାହେଲେ କେହି ଘର ମାନେ ଅଧା ରାସ୍ତାରେ ଅଧା ଘରେ ଏମିତି ନ ହଉ। ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଯଦି ଲଢ଼ିବା ପାଇଁ ଚାହୁଁଛ, ସମସ୍ତେ ଆସିକି ସମସ୍ତେ ମିଶିକି ଲଢ଼େଇ ହଉ। ଆଉ ଯଦି ଗୁଳି ଖାଇବାକୁ ପଡ଼ିଲେ ବି ଛାତି ଦେଖାଇବା। ଯଦି ପୋଲିସର ପଡ଼େ ଲାଠି, ତାହେଲେ ଅଛି ଡ୍ରାଇଭରର ପିଠି। ଶାନ୍ତି ଶୃଙ୍ଖଳାର ସହିତ ଯେମିତି ହେବ ଟିକେ ଚେଷ୍ଟା କରନ୍ତୁ, କାରଣ ଯଦି ବିଶୃଙ୍ଖଳା ଖୋଳା କେଉଁଠି କରିଦେବା ଆମେ, ଝମେଲା ଝାଣ୍ଟି ହେଇଯିବ, ତାହେଲେ ନିଶ୍ଚୟ ଆମକୁ ବହୁତ କୁପ୍ରଭାବ ପଡ଼ିବ, ଖରାପ ପ୍ରଭାବ ପଡ଼ିବ ଆମ ଉପରେ, ଡ୍ରାଇଭର ମହାସଂଘ ଉପରେ। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳାରେ ଯେମିତି ହେବା ସେମିତି କରନ୍ତୁ, କିନ୍ତୁ ଆନ୍ଦୋଳନକୁ ଜାରି ରଖନ୍ତୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବା ପାଇଁ ଡ୍ରାଇଭର ମହାସଂଘ ବା ଡ୍ରାଇଭର ଏକତା ମହାମଞ୍ଚ, ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ନିଷ୍ପତ୍ତି ନେଇ ସାରିଛନ୍ତି ଆଉ ଏ ନିଷ୍ପତ୍ତିରୁ କେତେବେଳେ ବି ଓହରିବେ ନାହିଁ।